ସାଙ୍ଗମାନେ, ତାଳ ଆମେ କେଉଁଠୁ ପାଇଲୁ ଆଉ ତାଳରେ କ'ଣ କ'ଣ ବନେଇଲୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଥରେ ଦେଖନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏଇଟା ଥିଲା ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଦିନର ଭିଡ଼ିଓ। ଆଜି ଆମର ବାର, ସେଇଥିପାଇଁ ମୁଗ ବୁଟ, ଭୁସି ମିଶ୍ରି ପାଣି, ସାବୁ, ଏପଟେ ଚାଉଳ ବତୁରେଇଛି, ରାତିରେ ପିଠା ହବ। ତ ଏଇଗୁଡ଼ା ଆଜି ସବୁ ଆମର ଖିଆ ହବ। ଏପଟେ ବାବୁକୁ ଆଗ ଖୁଏଇଦେଲି, ଦେନ୍ ସେ ଅଙ୍ଗନବାଡ଼ି ଯିବ। ଦେଖୁନାହାନ୍ତି ଖୁଏଇଛି କି ନାହିଁ, ଦି ଜଣ ନାହିଁ ମାରପିଟ ଲାଗିଗଲେନି। ଏମାନଙ୍କର ତ କେହି ବେଳେ ବି ପଟେନି, ବେଙ୍ଗ ଚେଙ୍ଗ ରାଶି। ତାପରେ ବାବୁକୁ ରେଡି କରିଦେଲି, ଏବେ ନେଇକି ଯିବି ଅଙ୍ଗନବାଡ଼ି। ତାର ଚାଲିବାର ଷ୍ଟାଇଲଟା ଟିକେ କେମିତି ଦେଖନ୍ତୁ। ବାବୁ ତ ଏବେ ଅଙ୍ଗନବାଡ଼ିରେ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ରହିଯିବ। ତା ଭିତରେ ଆମେ ଆମର ଏପଟେ ସବୁ କାମ ସାରିଦେବୁ। ବାବୁ ରହିଲେ ତ ଅଧଘଣ୍ଟା କାମକୁ ସେ ଗୋଟେ ଘଣ୍ଟା କରିଦେବ। ତାପରେ ଆମେ ଯାଇଥିଲୁ କଦଳୀ ପତ୍ର ଚୋରି କରିବା ପାଇଁ। ନା ନା, ଆଈ ଘର ବାଡ଼ିରୁ ନେଇକି ଆସିଛୁ। ଚେୟାର ଫିଆର ନେଇକି ଯାଇଥିଲୁ, କେତେ କଷ୍ଟ କରିକି ଦିଟାକୁ କାଟିକି ଆଣିଛୁ। ତାପରେ ତାଳ ଗୁଡ଼ାକୁ ସବୁ ଚକଟି ଦେଲୁ। ଏଗୁଡ଼ା ଆସିଛି ଆମ ରାଧାଙ୍କ ଘରୁ। ତା ଭିତରେ ବାବୁକୁ ଯାଇକି ଅଙ୍ଗନବାଡ଼ିରୁ ନେଇ ଆସିଲି। ସେ ତ ଅଙ୍ଗନବାଡ଼ିରୁ ଖାଇକି ଆସିଛି, ବାସ୍ ଖାଲି ବାପା ଖାଇବେ। ସେଇଥିପାଇଁ ଭାବିଲି ବାପାଙ୍କ ପାଇଁ ସବୁ ରକମ ପରିବା ପକେଇକି ଖେଚୁଡ଼ି ଭାତ କରିଦେବି। ଆମର ଏପଟେ ବୁଟ ମୁଗ, ତା ସହ ଆଳୁ ବସେଇଛି ସିଝିବା ପାଇଁ। ତା ଭିତରେ ଚାଉଳ ଗୁଡ଼ା ଶୁଖି ଯାଇଥିଲା, ସବୁକୁ ଗ୍ରାଇଣ୍ଡ କରିକି ଚାଉଳ ଚୁନା ବନେଇଦେଲୁ। ତାପରେ ଆମେ ଏବେ ବସି ପଡ଼ିଲୁ ଖାଇବା ପାଇଁ। ମନ୍ଦିର ତ ଯାଇପାରିଲୁନି, ଆଗ ସୋମବାରକୁ ଯିବା। ଆମର ତ ବର୍ଷା ବହୁତ ଜୋରରେ ହେଉଛି। ତ ସନ୍ଧ୍ୟାରେ ବାବୁ ଲଗେଇଲା ଶାଗୁ ଲସି ପିଇବ, ତ ତା ପାଇଁ ଟିକେ ବନେଇଲି ଲସି। ସେ ଦେଖିକି ପୁରା ଖୁସି ହେଇଗଲା। ନଡ଼ିଆ କଦଳୀ ଦେଖିବ ମାନେ ଲଗେଇବ, ମାମା ଲସି ବନାଅ, ଲସି ବନାଅ। ତ ପିଇଲା। ତାପରେ ସେଇଠି ବସିଲା ପାଠ ପଢିବା ପାଇଁ। ଆମେ ମାନେ ଚାଲିଲୁ ପିଠା ବନେଇବା ପାଇଁ। କୋଉ ପିଠା ବନେଇବୁ ଆମେ ମାନେ ଏଯାଏ ବି ଡିସାଇଡ୍ କରିପାରୁନୁ। ଯୋଉଟା ହବ ଭଲସେ ସେଇଟା ହିଁ ଖିଆ ହବ। ପିଠା ତ ପଛରେ ହବ, ଆମେ ରୋଷେଇ ଘରର ଅବସ୍ଥାଟା କଣ କଲୁନି ଆପଣମାନେ ଦେଖିପାରୁଥିବେ।
Oh my God.
ତ Finally ଆମର ଏଣ୍ଡୁରି ପିଠା ଟାଇପରେ ଗୋଟେ ବନେଇଥିଲୁ, ତା ସହ ତାଳ କ୍ଷୀରି ଆଉ ତାଳ ବରା ବନେଇଥିଲୁ।